ରେକର୍ଡର ଶୀର୍ଷରେ ଆମେରିକା। କଳା ଟଙ୍କା ଲୁଚାଇବାରେ ଆମେରିକା ସୁରକ୍ଷିତ ସ୍ଥାନ, ଏଭଳି ରିପୋର୍ଟ ଦେଇଛି ଟିଜେ। ବ୍ଲାକ୍ ମନିକୁ ସୁରକ୍ଷିତ ସ୍ଥାନରେ ରଖିବା କ୍ଷେତ୍ରରେ ଏବେ ଆମେରିକା ରହିଛି ସର୍ବାଶୀର୍ଷରେ। ପୂର୍ବରୁ ସୁଇଜରଲ୍ୟାଣ୍ଡକୁ ସବୁଠୁ ନିରାପଦ ସ୍ଥାନ ଭାବେ ବିବେଚିତ କରାଯାଉଥିବା ବେଳେ ଏହାକୁ ଏବେ ଟପିଯାଇଛି ଆମେରିକା। ବର୍ତ୍ତମାନ ଆମେରିକା କଳାଧନ ଲୁଚାଇବାରେ ପ୍ରଥମ ସ୍ଥାନ ଅଧିକାର କରିଛି, ଏଭଳି କହିଛି ପରାମର୍ଶ ପ୍ରଦାନକାରୀ ଗ୍ରୁପ୍ ଟିକସ ଜଷ୍ଟିସ୍ ନେଟୱାର୍କ। ରିପୋର୍ଟ ଅନୁସାରେ 2020 ଠାରୁ ବିଶ୍ୱ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ପ୍ରାୟ ଏକ ତୃତୀୟାଂଶ ଅଭିବୃଦ୍ଧି ହାସଲ କରିଛି। ସମ୍ପତ୍ତିର ମାଲିକାନାକୁ ଗୁପ୍ତରେ ରଖିବାରେ ଭଲ ଆଇନଗତ ସହାୟତା ଆମେରିକାଠାରୁ ଆଉ କୌଣସି ଦେଶରେ ମିଳିବ ନାହିଁ। ମାଲିକାନା ଲୁଚାଇବା କ୍ଷେତ୍ରରେ ଆର୍ଥିକ ଏବଂ ଆଇନଗତ ସହାୟତା କେତେ ସହାୟ, ତାହା ଉପରେ ଆଧାର କରି ଟିଜେଏନ୍ 2009 ଠାରୁ ବିଭିନ୍ନ ଦେଶର ରାଙ୍କିଙ୍ଗ ପ୍ରସ୍ତୁତ କରିଛି। ଆଉ ଏଜେନ୍ସିର ରାଙ୍କିଙ୍ଗରେ ଆମେରିକା ରହିଛି ସର୍ବା ଉପରେ। ବିଶ୍ୱର ସବୁଠୁ ସାତଟି ଧନୀ ଦେଶ ମଧ୍ୟରେ ପାଞ୍ଚଟି ଦେଶ ଆର୍ଥିକ ନିରାପତ୍ତା କ୍ଷେତ୍ରରେ ବିଶ୍ୱ ଅଗ୍ରଗତିର ଅଧାରୁ ଅଧିକ ବିକାଶ ରୋକିବା ପାଇଁ ଦାୟୀ। ସେହିପରି ସ୍ୱଚ୍ଛ ଆଇନ କାର୍ଯ୍ୟକାରୀ କରିବାରେ ଜର୍ମାନୀରେ ରହିଛି ଦୁର୍ବଳ ପ୍ରଦର୍ଶନ। ତେଣୁ ଜର୍ମାନୀ ଏବେ ସପ୍ତମ ସ୍ଥାନରେ ରହିଛି। ଏଥିସହ ରାଙ୍କିଙ୍ଗରେ ସୁଇଜରଲ୍ୟାଣ୍ଡ ଏବେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଆମେରିକା ତୁଳନାରେ ଏହାର ଆର୍ଥିକ ଗୋପନୀୟତା ସୁବିଧା ଅଧା। ପୂର୍ବରୁ କେମାନ ଦ୍ୱୀପପୁଞ୍ଜ ପ୍ରଥମ ସ୍ଥାନରେ ରହିଥିବା ବେଳେ ଏବେ ଏହା 14ତମ ସ୍ଥାନକୁ ଖସି ଆସିଛି। Bureau report, rising Odisha.